ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାର 250 ରନ୍ ଲକ୍ଷ୍ୟକୁ ପୂରଣ କରିବାରେ ଫେଲ୍ ମାରିଛି ଶିଖର ସେନା। ଅଧିକାଂଶ ଖେଳାଳି ଏହି ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିବା ବେଳେ ସଞ୍ଜୁ ସାମସନ ଶେଷ ପର୍ଯ୍ୟନ୍ତ ଏକାକୀ ଲଢ଼ି ଚାଲିଥିଲେ, କିନ୍ତୁ ଦଳକୁ ବିଜୟୀ କରିବାରେ ସେ ସଫଳତା ପାଇପାରିନାହାନ୍ତି। ଫଳରେ ଦିନିକିଆ ସିରିଜରୁ 1-0ରେ ଅଗ୍ରଣୀ ହାସଲ କରିଛି ଦକ୍ଷିଣ ଆଫ୍ରିକା। ବର୍ଷା ଯୋଗୁଁ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ 40-40 ଓଭର ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଶିଖର ଧୱନ। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ ରଖିଥିଲା 250 ରନ୍ର ଲକ୍ଷ୍ୟ। କିନ୍ତୁ ଭାରତ ଏହି ଛୋଟ ଲକ୍ଷ୍ୟକୁ ହାସଲ କରିବାରେ ବିଫଳ ହୋଇଛି। ତେବେ ଦଳ ମ୍ୟାଚ୍ ହାରିଥିଲେ ବି ହୃଦୟ ଜିତି ନେଇଛନ୍ତି ସଞ୍ଜୁ ସାମସନ। ଶେଷ ପର୍ଯ୍ୟନ୍ତ ଖେଳି 86 ରନ୍ କରିଥିଲେ ସଞ୍ଜୁ, କିନ୍ତୁ ତାଙ୍କର ଏହି ମହତ୍ୱପୂର୍ଣ୍ଣ ପାଳି ମଧ୍ୟ ଦଳକୁ ବିଜୟୀ କରିପାରିଲା ନାହିଁ। ଶେଷ ଓଭରରେ ଦଳକୁ 30 ରନ୍ର ଆବଶ୍ୟକ ଥିବାବେଳେ ସଞ୍ଜୁ କେବଳ 20 ରନ୍ ହିଁ ସଂଗ୍ରହ କରିପାରିଥିଲେ। ଫଳରେ ବିଜୟୀଠାରୁ ମାତ୍ର 9 ରନ୍ ପଛରେ ରହିଗଲା ଟିମ୍ ଇଣ୍ଡିଆ। କିନ୍ତୁ 63 ବଲରୁ 86 ରନ୍ ପାଳି ଖେଳି କ୍ରିକେଟ ପ୍ରେମୀଙ୍କ ମନ କିଣି ନେଇଛନ୍ତି ସଞ୍ଜୁ ସାମସନ। ଏହି ପାଳିରେ ସେ ନଅଟି ଚୌକା ଓ ତିନିଟି ଛକା ଲଗାଇଥିଲେ। ଯଦି ଆଭେଶ ଖାନ ଛଅଟି ବଲ୍ ନ ଖାଇଥାନ୍ତେ, ଏହି ମୁକାବିଲା ଭାରତୀୟ ଦଳ ନିଶ୍ଚିତ ବିଜୟୀ ହୋଇଥାନ୍ତା।